ଆଜି ଟିକେ ସୁନ୍ଦର ଦେଖାଯାଉଛି ନା? ଏ ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ନାଇଟ୍ ଡ୍ୟୁଟି। ନାଇଟ୍ ଡ୍ୟୁଟି କରିକି ମୋତେ ସୁନ୍ଦର ଦେଖାଯାଉଛି ପୁରା। ଯାଇଛି, ମୁହଁ ହୁଲିଆ ବଦଳି ଯାଇଛି, ଚୁଡ଼େଲ ଚୁଡ଼େଲ ଭଳିଆ ଦେଖାଯାଉଛି, ଚୁଡ଼େଲ। ଏଇ ନାଇଟ୍ ଡ୍ୟୁଟିର ସୌନ୍ଦର୍ଯ୍ୟର ରହସ୍ୟ କେବଳ ମେଡ଼ିକାଲ ଲାଇନରେ ଜବ୍ କରୁଥିବା ଝିଅମାନେ ହିଁ ବୁଝିପାରିବେ। ନାଇଟ୍ ଡ୍ୟୁଟି କଲେ କେତେ ସୁନ୍ଦର ଦେଖାଯାନ୍ତି। ବିଫୋର୍ ଆଣ୍ଡ ଆଫ୍ଟର ଫଟୋଟା ନିହାତି ଦେବି।
ଟିଫିନ୍ ଖାଇବା ପାଇଁ ମୁଁ ପହଞ୍ଚି ଯାଇଥିଲି ଆମ ହସ୍ପିଟାଲ ସାମ୍ନା ଟିଫିନ୍ ଷ୍ଟଲ୍କୁ। ସେଠି ଆଣିଲି ପରଟା ସାଙ୍ଗକୁ ଚିକେନ୍।
ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ପରଟା ଚିକେନ୍ ଧରି ପଳେଇ ଆସିଲି। ନାଇଟ୍ ଡ୍ୟୁଟି କଲା ପରେ ହାଲତ ପୁରା ଖରାପ ହେଇଯାଇଛି। ଯାଇକି ବାସ୍ ଗାଧେଇକି ଖାଇକି ଶୋଇବାର ଅଛି।
ପାଗଟା ବି ଭାରି ବଢ଼ିଆ ଦେଇଛି, ଖାଲି ଖାଇବ, ଶୋଇବ।
ଓହୋ, କି ଶାନ୍ତି!
ପରଟା ଚିକେନ୍ ବହୁତ ଟେଷ୍ଟି ଥିଲା।
ଯିବା, 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବା।
ୱାନ୍ସ ଏଗେନ୍ welcome back. 3 ଘଣ୍ଟା ନିଦ କମ୍ପ୍ଲିଟ୍ ହେଇଯାଇଛି, ମୋ ଲଞ୍ଚ ବି ସରିଯାଇଛି। ଏବେ ମୁଁ ଗୋଟେ ନୂଆ ଜାଗାକୁ ଯାଉଛି ଆଉ ଗୋଟେ ନୂଆ ଲୋକକୁ ଆପଣମାନଙ୍କୁ ଭେଟେଇବି। ସିଏ ଆପଣମାନଙ୍କ ପାଇଁ ନୂଆ, ବଟ୍ ମୋ ପାଇଁ ନୁହଁ। ଚାଲନ୍ତୁ ଦେଖିବା ମୁଁ କାହାକୁ ଆଜି ଭେଟିବାକୁ ଯାଉଛି।
ସମସ୍ତେ ଭାବନ୍ତି ଗାଡ଼ିରେ ବସି ଗଲାବେଳେ ମୋ ଚୁଟିଟା ଏମିତି ହିରୋଇନ୍ ଭଳିଆ ରହିବ, କିନ୍ତୁ ରିଅଲିଟି ବିଚରା ପିଲାଟା ବହୁତ ଆଡ଼ଜଷ୍ଟ କରି ବସିଛି। ବହୁତ ବିପଦ ସଂକୁଳ ଅବସ୍ଥାରେ ସେ ଅଛି।
ଯାଉଛି, ସେ ନା ଦେଖିକି ଖୁସିରେ କାନ୍ଦି ପକେଇବ। ପଳେଇଲା, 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 ଭିତରକୁ ପଳେଇଲା। ଇଏ ହଉଛି ମୋ ଭଉଣୀ। ଇଲୋ ବୋପାଲୋ, ସେ କ୍ୟାମେରା ସାମ୍ନାକୁ ଆସୁନି। ଇଏ ଷଷ୍ଠ ଶ୍ରେଣୀରେ ପଢୁଛି। ଏ ବର୍ଷ ସପ୍ତମକୁ ଯିବ। ଭଉଣୀ ସହିତ ଦେଖା ସାକ୍ଷାତ ହେଇ ପଳେଇ ଆଇଲି। ଫେରିକି ଯାଉଛି ପୁଣି ହଷ୍ଟେଲ। ଜେଲ୍ ଭିତରକୁ ପୁଣି ଯାଇ ପଶିଯିବି ଆଉ କ'ଣ।
ଆଉ କେତେ ସମୟ ଲାଗିବ କେଜାଣି? ଖାଇଯିବି ତ ଆଉ, ସବୁ ଖାଇଯିବି ଆଉ।